Welcome back to my channel Vlogger Subhalaxmi. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋ ସହିତ ସବୁବେଳେ ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ହାଇ, ତ ଏବେ ଇଭିନିଂ ସମୟ, ଏବେ ଇଭିନିଂ ହେଇଗଲାଣି। ତ ମୁଁ ଏବେ ପୁରୀ ଛାଣୁଛି ଆଜି। ପୁରୀ ଛାଣୁଛି ଆଉ ଏଠି ତରକାରୀ କରିକି ରଖିଛି, ବୁଟ ଡାଲି ତରକାରୀ। ଆଜି ରାତିରେ ପୁରୀ ଆଉ ବୁଟ ଡାଲି ତରକାରୀ। ଆଶା କିଏ ଖାଇବ ପୁରୀ? ଆମର ବାଡ଼ିରେ ଏବେ ପରିବା ତୋଳା ହେଇକିନା ରହିଛି, କାହିଁକି ନା ଆଜି ମମି ଆଉ ନାନୀ ଗୋଟେ ଜାଗା ପଳେଇବେ 2-3 ଦିନ ପାଇଁ। ମମି ନାନୀ ପଳେଇବେ ଟିକେ ମାମୁଁ ଜାଗା, ମାନେ ଭୁବନେଶ୍ୱରରେ ଗୋଟେ ମାମୁଁ ଘରକୁ ସେ ଯିବେ। ତ ସେଇଥିପାଇଁ ବାଡ଼ିରେ ପରିବା ତୋଳା ହେଇକିନା ରହିଛି, ନେଇକି ଯିବେ। ଦେଖିବା, ତପୁ ଆମର ଉଠିକି ଏଠି ବସିଛି। ମମି ସେଇଠି ରେଡ଼ି ହେଉଛନ୍ତି ଯିବା ପାଇଁ। ଏଠି ନାନୀ ବାହାରି ସାରନ୍ତୁ। ତ ଏବେ ମମି, ବାପା, ନାନୀ ସବୁ ଯିବେ। ବାପା ଯିବେ ତାଙ୍କୁ ଷ୍ଟେସନରେ ଛାଡ଼ିବା ପାଇଁ। ପଳେଇଲେ ଏବେ ସେମାନେ। ତପସି, ଟପସି, ଟପସି ମନ ଦୁଃଖ ପୁରା। ସମସ୍ତେ ପଳେଇଲା ବେଳକୁ ତାର ଓ ଓ ଓ ସେ ଆସେ ଆସେ। ତ ଏବେ ବର୍ତ୍ତମାନ ଟାଇମ୍ 6ଟା 10 ହେଇଛି। ପୁଅ ଏପଟେ ଉଠିଲାଣି, ଯିବ ଟ୍ୟୁସନ୍। ଆଉ ଇଏ ଏପଟେ ଆସିଛି ତା ସାଙ୍ଗ। ହଁ, ପୁଅ ସ୍କୁଲରୁ ଏବେ ଆସିଗଲା। କେମିତି ହେଉଛି ସେ? ବର୍ଷାରେ ଓଦା ହେଇଛୁ ନା? ଏ ପାଳଭୂତ ଟପୁ ତାକୁ ଦେଖିକି କେମିତି ଦେଖନ୍ତୁ। ହଉ, ଆଉ ଓଦା ହେଇଛୁ କି? ହେନୁ ଭିତର ଆସି ଜାଣିଛୁ ତ। କ'ଣ ହେଲା, କ'ଣ ହେଲା? ହଁ, ଠିକ ଠିକ। ହଁ, ପୁଅ ଓଦା ହେଇକି ଆସିଛି। ଟିକେ ଟିକେ ଓଦା ହେଇଛୁ ତ ଟିକେ। ହଉ, ଆ ପଳେଇବା ଭିତରକୁ।
ଗାଁ ଛୁଆ ଗଲେ ତାଙ୍କ ଟେମ୍ପୁ ଯାଇଥିଲା।
ହୁଁ, ହଉ। ତ ଆଜି ତ ମମି ନାନୀ କେହି ବି ଘରେ ନାହାନ୍ତି, ଖାଲି ବାପା, ମୁଁ, ପୁଅ ଯା। ତ ଆଜି ମୋତେ ରୋଷେଇ କରିବାକୁ ପଡ଼ିବ। ତ ମୁଁ ଆଜି କ'ଣ ରୋଷେଇ କରିଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ଦେଖନ୍ତୁ ମୁଁ କ'ଣ ସବୁ ବନାଉଛି। ତ ମୁଁ ଆଜି ଫୁଲକୋବି ଆଳୁ ତରକାରୀ କଷା କରିବି। ଆଉ ଏଠି ଡାଲମା ପାଇଁ ପରିବା କାଟିକି ରଖିଛି, ଡାଲମା କରିବି। ଏଠି ମୁଁ ଭଜା ବନେଇଥିଲି ସକାଳେ, ଭେଣ୍ଡି ଆଳୁ ଭଜା। ତ ଠିକ୍ ଅଛି, ମୁଁ ରେସିପି ଷ୍ଟାର୍ଟ କଲେ ଆପଣମାନଙ୍କ ସହିତ ସେୟାର କରିବି। କୋବି ତରକାରୀ ପାଇଁ କୋବି ଛାଣିକି ରଖିଛି। ଏଠି ଆଳୁଟା ଭାଜୁଛି। ଆଳୁଟା ଛାଣିଦେଲା ପରେ ଯାଇକି କୋବି ଆଉ ଆଳୁ ତରକାରୀ କରିବି। ଆଉ ଏଇଠି ଗୋଟେ ପେଷ୍ଟ କରିକି ରଖିଛି। ଏଇଥିରେ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ଆଉ ଅଳ୍ପ ନାକୁରୁ ଜିରା। ଆଉ ଆପଣମାନଙ୍କ ପାଖରେ ଯଦି ମଗଜ ଦାନା ଥିବ ସେଇଟା ଦେଇଦେବେ, ନହେଲେ କାଜୁ ଥିଲେ ସେଥିରୁ 7-8ଟା ଦେଇଦେବେ, ନହେଲେ ନଡ଼ିଆ। ଏଇ ତିନିଟା ଭିତରୁ ଯେଉଁଟା ବି ଆପଣମାନଙ୍କ ପାଖରେ ଥିବ ସେଇଥିରେ ପକେଇକିନା ଗ୍ରାଇଣ୍ଡର କରିଦେଇକି ରଖିବେ। ଆମେ କଡ଼େଇ ବସେଇଦେବା। ବସେଇ ଦେଇଥିଲି, ତେଲ ମୋର ଗରମ ହେଇଗଲାଣି। ଆପଣମାନେ ବସେଇଦେବେ। ତେଲ ଗରମ ହେଇଗଲା ପରେ ସେଥିରେ ଟିକେ ଚିନି ଦେଇଦେବେ, ମାନେ କଲର୍ ପାଇଁ ଖାଲି ନା। ମୁଁ ଟିକେ ଫୋନ୍ ଧରିକି ଟିକେ କରିବା ପାଇଁ ଭିଡ଼ିଓଟି ଅସୁବିଧା ହେଉଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଠିକ୍ସେ ଦେଖେଇ ପାରୁନି। ତଥାପି ବହୁତ ଟ୍ରାଏ କରୁଛି। ତ ଏଇଟା ଆମର ଏବେ ହେଇଗଲାଣି। ତାପରେ ସେଥିରେ 2ଟା ତେଜପତ୍ର ପକାଇଦେବେ। ତାପରେ ସେଥିରେ ସେ ଯେଉଁ ମସଲା ରଖିଥିଲି ସେଇଟାକୁ ପକାଇଦେବେ। ତ ଏଇଠି ଆମର ମସଲାଟା ମୁଁ ପକାଇଦେଲି। ଆଉ ଟିକେ ଭଲ ତାକୁ ଗୋଳେଇ ଦେବେ।
ତାପରେ ସେଥିରେ ହଳଦୀ ଗୁଣ୍ଡ ପକାଇଦେବେ, କାହିଁକିନା ଯେହେତୁ ଛଣା ହେଇଥିଲା, କିଛି ହଳଦୀ ଗୁଣ୍ଡ କି ଲୁଣ ମୁଁ କିଛି ବି ପକାଇ ନଥିଲି। ହଳଦୀ ଗୁଣ୍ଡ ପକାଇଦେବେ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଏମିତି ଭଲ ଭାବରେ ଗୋଳେଇବେ। ତାପରେ ଆପଣମାନଙ୍କ ପାଖରେ ଯେଉଁ ମସଲା ସବୁ ଥିବ, ସେଇଥିରୁ କିଛି କିଛି ପକାଇଦେବେ ମସଲା, କରି ମସଲା, ଗରମ ମସଲା, ସବୁ ମସଲା ଟିକେ ଟିକେ ପକାଇଦେବେ। ମୁଁ ସବୁ ମସଲାକୁ ପକାଇ ନେବି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବି। ମସଲାଟାକୁ କଷିବେ, ଯେପର୍ଯ୍ୟନ୍ତ ତା'ର କଞ୍ଚା ବାସ୍ନା ନ ଯାଇଛି ସେ ପର୍ଯ୍ୟନ୍ତ ମସଲାଟିକୁ ଭଲ ଭାବରେ କଷିବେ। ତ କଷିଲା ବେଳେ ସେଥିରେ ଟିକେ ଟିକେ ପାଣି ଦେଉଥିବେ, ନହେଲେ ମସଲାଟା ଲାଗିଯିବ। ଟିକେ ପାଣି ଦେଇଦେବେ ଭଲ ଭାବରେ। ପାଣି ଦେଇ ଦେଇକି ଭଲ ଭାବରେ କଷିବେ। ମସଲାଟା ଆମର ବର୍ତ୍ତମାନ ଟିକେ ଫୁଟୁ। ମସଲାଟା ଆମର ଏଠି ହେଇ ଆସିଲାଣି, ଦେଖନ୍ତୁ। ବାସ୍ନା ବି ବହୁତ ବଢ଼ିଆ ହେଲାଣି। ତ ଏବେ ଆମେ ସେଥିରେ ପକାଇଦେବା ଯେଉଁ କୋବି ଆଳୁକୁ ଛାଣିକି ରଖିଥିଲି। ଏଇଟା ଏବେ ହେଇଗଲାଣି, ପକାଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏମିତି କିଛି ସମୟ କଷିବେ ତାକୁ, କୋବି ଆଉ ଆଳୁକୁ କିଛି ସମୟ କଷିବେ। ତ ତାପରେ ଆମେ ସେଥିରେ କିଛି ପାଣି ଅଳ୍ପ ଅଳ୍ପ ଦେବା, ବେଶୀ ଦେବାନି, ଯେହେତୁ ଏଇଟା କଷା ଟାଇପ୍ର ରଖିବା, ତ ବେଶୀ ପାଣି ଦେବା ଭଲ ଲାଗିବନି। ବେଶୀ ପାଣି ଦେଲେ, ଅଳ୍ପ ଟିକେ ପାଣି ଦେବେ। ତ ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଦେବେ, ତାକୁ ଫୁଟିବା ପାଇଁ ଛାଡ଼ିଦେବେ। କିଛି ସମୟ ତାକୁ ଫୁଟେଇବେ ଏମିତି। ଆପଣ ଚାହିଁଲେ କଭର୍ ବି କରିନେବେ। କଭର୍ କରିଦେଲେ ତା ସ୍ମେଲ୍ଟା ଭିତରେ ରହିବ। ମୁଁ ତ କଭର୍ କରିନେବି। ତ ମୁଁ ଏବେ ଏଠି କଭର୍ କରିନେଉଛି। ସେ କିଛି ସମୟ ଫୁଟୁ, 2ରୁ 2 ମିନିଟ୍ ହାରାହାରି ଫୁଟେଇ ଦେବେ, ତାପରେ ହେଇଯିବ। ତ ଏଇଟା ମୋର 2 ମିନିଟ୍ ହେବ ଫୁଟିଗଲାଣି। ତ ଦେଖିବା ଏବେ। ୱାଓ, ବାସ୍ନା ପୁରା ୟମି। ନିଜେ ତ ବନେଇଛି, ୟମି କହୁଛି। ଦେଖାଯାଉ ଖାଇଲା ପରେ ସେମାନେ କହିବେ କେମିତି ଲାଗୁଛି। ତ ଆପଣମାନଙ୍କୁ ଏ ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ତ ଆପଣମାନେ ବି ଏଇଟା ଘରେ ଟ୍ରାଏ କରନ୍ତୁ। ମୁଁ ତ କରିଥିଲି, ତ ଆପଣମାନେ ଟ୍ରାଏ କରନ୍ତୁ, ନିହାତି ଭାବେ ବହୁତ ଭଲ ଲାଗିବ।